ଇତିହାସ ରଚିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ ହରାଇ ଜିତିଲା ତୃତୀୟ ଟି20 ବିଶ୍ୱକପ୍ ଟାଇଟଲ। ଫାଇନାଲରେ ସଞ୍ଜୁ ସାମସନଙ୍କ ବଡ଼ ସ୍କୋର, ଭାଙ୍ଗିଲେ ମାର୍ଲନ ସାମୁଏଲ୍ସଙ୍କ 10 ବର୍ଷ ପୁରୁଣା ରେକର୍ଡ। ଜବରଦସ୍ତ ସ୍କିଲ୍, ଟିମ୍ ୱାର୍କର ବିଜୟ। ଚାମ୍ପିୟନ ଟିମ୍ ଇଣ୍ଡିଆକୁ ପିଏମ୍ ମୋଦିଙ୍କ ଶୁଭେଚ୍ଛା। ଆଗାମୀ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ 2026 ସିଜନ ଆନୁଷ୍ଠାନିକ ଭାବରେ ମାର୍ଚ୍ଚ 28ରେ ଆରମ୍ଭ ହେବ। ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଓଡ଼ିଶାରେ ଗବେଷଣା କେନ୍ଦ୍ର ଖୋଲିବ ହାଇଦ୍ରାବାଦର ଏଆଇଜି ହସ୍ପିଟାଲ। ଟିଏଭିଆର୍ ଟେକ୍ନୋଲୋଜିରେ ଚିକିତ୍ସା ଯୋଗାଇବାରେ ଦେଶର ବୃହତ୍ତମ ହସ୍ପିଟାଲ ଏଆଇଜି ହସ୍ପିଟାଲ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆକାଉଣ୍ଟକୁ ଆସିଲା 5000 ଟଙ୍କା। ପୁରୀରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପଠାଇଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଅଛି ଖବର, ଏନ୍ଏଚ୍ରେ ଦୁଇ ବସ୍ ମଧ୍ୟରେ ଧକ୍କା, 30ରୁ ଅଧିକ ଯାତ୍ରୀ ଆହତ, 7 ଗୁରୁତର। ଶ୍ରୀବିଗ୍ରହଙ୍କ ଖସାପଡ଼ା ନୀତି ହେବ ଆଜି। 4 ଘଣ୍ଟା ଧରି ବନ୍ଦ ରହିବ ଶ୍ରୀମନ୍ଦିର। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ବିଭିନ୍ନ ଦାବି ନେଇ 18ରେ ହେବ ଆନ୍ଦୋଳନ। ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ମହାମେଳି। ବ୍ଲୁଫାଗ ବେଳାଭୂମିରେ କଇଁଛଙ୍କ ଗଣ ଅଣ୍ଡାଦାନ, ବନ ବିଭାଗ କର୍ମଚାରୀଙ୍କୁ ହେଲା ହସ୍ତାନ୍ତର। ମହମ୍ମଦ ମୋକିମଙ୍କ ବଡ଼ ଘୋଷଣା, ଏପ୍ରିଲ 8ରେ ଲଞ୍ଚ କରିବେ ନୂଆ ଦଳ, ରହିବ ନା ଓଡ଼ିଶା ଜନତା କଂଗ୍ରେସ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ନନ୍ଦନକାନନକୁ ଆସିବାକୁ ଯାଉଛନ୍ତି ପାଞ୍ଚ ପ୍ରଜାତିର ନୂଆ ଅତିଥି। ଭୁବନେଶ୍ୱର କିଟ୍ ଓ କିସ୍ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଯୁଦ୍ଧଗ୍ରସ୍ତ କତାରରେ ପ୍ରବାସୀ ଓଡ଼ିଆ ଯୁବକଙ୍କ ମୃତ୍ୟୁ, ଗାଁରେ ପଡ଼ିଛି କାନ୍ଦ ବୋବାଳି। ଛାତି ପିଟି ବାହୁନି କାନ୍ଦୁଛି ମା। ଯୁଦ୍ଧ ଯୋଗୁଁ ବିମାନ ସେବା ବନ୍ଦ, ଶବ କେମିତି ଆସିବ? ଓଡ଼ିଶାର ସୁନାମଧନ୍ୟ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ନାରାୟଣୀ ପଣ୍ଡାଙ୍କ ପରଲୋକ। ମୃତ୍ୟୁ ପୂର୍ବରୁ ନିଜର ସମସ୍ତ ସମ୍ପତ୍ତି ଟ୍ରଷ୍ଟକୁ କରିଦେଇଛନ୍ତି ଦାନ। ମହିଳା ଦିବାରାତ୍ର ଟେଷ୍ଟ ହାରିଲା ଭାରତ, ଅଷ୍ଟ୍ରେଲିଆ 10 ୱିକେଟରେ ଜିତିଲା। ରାଷ୍ଟ୍ରପତିଙ୍କ ଗସ୍ତ କାଳରେ ଦାୟିତ୍ୱହୀନତା, ମମତା ସରକାରଙ୍କୁ ମଗାଗଲା ଜବାବ। ଇରାନ ଉପରେ ବଡ଼ ହାମଲା, ତୈଳ ଭଣ୍ଡାର ଉପରେ ଆମେରିକା ଓ ଇସ୍ରାଏଲର ବୋମାମାଡ଼। ଏବଂ ଆକାଶ ମାର୍ଗରେ ଲଢ଼େଇ ପରେ ଏବେ ଗ୍ରାଉଣ୍ଡ ଅପରେସନ କରିବ ଆମେରିକା। ଇରାନର ୟୁରାନିୟମ କବ୍ଜା କରିବା ମୁଖ୍ୟ ଉଦ୍ଦେଶ୍ୟ।